ଏଠି ଯେଉଁ କାଠ ଗୁଡ଼ାକ ସବୁ ଦେଖୁଛନ୍ତି, ଟ୍ରାକ୍ଟରରେ ମାନେ ଲଦା ହେଇଛି ଯିବା ପାଇଁ। ତ ଏସବୁ ଆମ ଗଛ, ବାରିରେ ଗଛ ଥିଲା ଗୋଟେ ଚାକୁଣ୍ଡା ଗଛ, ଆଉ ସବୁ ଏମିତି ଗଛ ଥିଲା, ଭଲ ଭଲ ଗଛ ସବୁ। ତ ସେଗୁଡ଼ାକ କଟା ହେଇକି ସବୁ ଥୁଆ ହେଇଛି, ସେ ଯିବ ବୋଲି। ତ ଆମର ସେଇଟା ବିକ୍ରି ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ଆମ ଚାଳ ଘର, ଏପଟଟା ଆମ ଘର ଆଉ ଏଇଟା ଆମ ଚାଳ ଘର। ତ ଚାଳ ଘର ଆମର ବହୁତ ବଡ଼ ଥିଲା, ବଟ୍ ସେ ଭାଙ୍ଗି ଯାଇଛି। ଯେହେତୁ ଆମେ ସେପଟେ ଆଉ କି ରହୁନୁ, ତ ସେଟା ଭାଙ୍ଗି ଯାଇଛି। ସବୁ ଯାକ ଚାଳ ଘର ଥିଲା। ତ ଏଇଟା ହେଲା ଆମ ବାରିପଟ। ତ ଏଠି ଯେତେ ଯାହା ଦେଖୁଛନ୍ତି ସବୁ କେବଳ ଆମର। ତ ଦେଖନ୍ତୁ, ଟ୍ରାକ୍ଟର ଅଛି ଏଠି। ସେ କେଡ଼େ କେଡ଼େ, ମାନେ କେତେ ବଡ଼ ବଡ଼ ଘର, ଆକୁ ସବୁ ସେ ନେବ, ସେ ଟ୍ରାକ୍ଟର ହିଁ ଟାଣି ନେବ। ମୁଁ ବି ଜାଣିନଥିଲି ଏସବୁ କି କେବେ ଦେଖିନଥିଲି। ଏଇଟା ବି ମୋର ଦେଖିବା ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ସେ ଟ୍ରାକ୍ଟର କେମିତି ନେଉଛି ତାକୁ। ତ ସେ ସେତିକି ମାନେ ଡେଞ୍ଜରିୟସ୍ ତ ନୁହଁ, ସେତିକି ଡେୟାରିଂ ନହେଲେ ଏସବୁ ଜିନିଷ ହେଇପାରିବନି। ମୁଁ ଯେତିକି ଜାଣିଲେ, ମାନିବାକୁ ପଡ଼ିବ ସେ ଟ୍ରାକ୍ଟର ଭାଇନାଙ୍କୁ, ମାନେ ସେ ଟ୍ରାକ୍ଟର ଯିଏ ଚଲାଉଛି ସେ ଭାଇନାଙ୍କୁ, ଯେ ସେ କେତେ ମେହନତ ଲଗେଇକି ତାକୁ କରୁଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ସେ ଯେଉଁ କାଠ ଗର ଗୁଡ଼ାକ, ସେଗୁଡ଼ା ସବୁ ଝଞ୍ଜିର, ଗୋଟେ ଲୁହା ଝଞ୍ଜିରରେ ସେଗୁଡ଼ାକ ବନ୍ଧା ହେଇଛି, ବନ୍ଧା ହେଇକି ଟ୍ରାକ୍ଟରରେ ବନ୍ଧା ହେଇଛି, ମାନେ ଟ୍ରାକ୍ଟର ଷ୍ଟାର୍ଟ ହେଲେ ଟାଣିକି ଆସିବ ବୋଲି। ତ ଦେଖନ୍ତୁ, ମୁଁ ବି ସେଇଠି ଦେଖୁଥିଲି। ମୁଁ କଟା ହେଲା ଦିନଠୁ ବାରିପଟକୁ ଯାଇନଥିଲି। ଯେତେବେଳେ ଦେଖିଲି ଲଦା ହେଇଛି, ଘର ସାମ୍ନାରେ ମାନେ ଥୁଆ ହେଇଛି, ତ ମୁଁ ଗଲି ବାରିପଟକୁ। ବାରିପଟକୁ ଗଲାବେଳକୁ ଏମିତି ସବୁ ଥାଆନ୍ତି, ମଉସାମାନେ ଥାଆନ୍ତି, ଟ୍ରାକ୍ଟର ଭାଇନା ବି ଥାଆନ୍ତି। ତ ଏଇ ଯେଉଁ ଦେଖୁଛନ୍ତି ମଉସା, ଏଇ ମଉସା ଆକ୍ଚୁଆଲି ଆମର ସେଇ ସବୁ ନେଇଛନ୍ତି, କାଠ ସବୁ ନେଇଛନ୍ତି, ସେ ଗଛ ଗୁଡ଼ା କିଣିକି ନେଇଥିଲେ ଏ ମଉସା। ତ ଦେଖନ୍ତୁ, ମଉସାଙ୍କ ସ୍ମାଇଲ୍ଟା କେତେ ବଢ଼ିଆ ସ୍ମାଇଲ୍, ଦେଖିପାରୁଥିବେ। ତ ଏଠି ବାବା ଇଭିନିଂ ଟାଇମ୍ରେ ମକା ଆଣିଥିଲେ। ତ ଆମ ଘରେ ଯେହେତୁ ଆମେ 3 ଜଣ ମେମ୍ବର, ତ ଏ ମକା ଆମ ପାଇଁ ବହୁତ, ମାନେ ବହୁତ ହେଇଯାଇଥିଲା, କଜ୍ ମକା ଗୁଡ଼ା ବହୁତ ମୋଟା ମୋଟା ଥିଲା। ଆଉ ସେଥିଲାଗି ଆମେ ସେଠୁ ଆମ ଘରେ ଆମେ ତିନି କେବଳ ନୁହଁ, ଫୁଲ ଆମର ବି ଗୋଟେ ମେମ୍ବର। ଆଉ ଆମ ପୁଅ ତ ଏପର୍ଯ୍ୟନ୍ତ କିଛି ଏଇ ଜିନିଷ ଖାଇନି, ନହେଲେ ସିଏ ବି ଆଉ ଗୋଟେ ମେମ୍ବର ବି ହେଇଯିବ ଆଗକୁ। ତ ଦେଖନ୍ତୁ, ବାବା ଏସବୁ, ଏଇଟା ହେଲା ସେ ଚଟଣି ଆଣିଥିଲେ ସେ ଦୋକାନରୁ ଚଟଣି, ଆଉ ସେଠି ସେ ମାନେ ଲୁଣଟା ଆଣିଥିଲେ, ବ୍ଲାକ୍ ସଲ୍ଟ ଯେଉଁଟା କୁହନ୍ତି ବିଟ ଲୁଣ, ସେଗୁଡ଼ାକ ଆଣିଥିଲେ। ତ ତାକୁ ଦୁଇଟାକ ଏମିତି ଦେଖନ୍ତୁ ମିଶେଇ ଦେଇକି ତା ଦେହରେ ମାରୁଛନ୍ତି। ଗୋଟେ ମୁଁ ମନା କଲି ମାରନି, ଯେହେତୁ ଫୁଲ ଖାଇବ। ଆଉ ତାପରେ ଲଙ୍କାଗୁଣ୍ଡ, ଲେମ୍ବୁ, ଲୁଣ ତାକୁ ମାରୁଥାନ୍ତି। ତା ଟେଷ୍ଟ ତ ଆପଣମାନେ ସମସ୍ତେ ଜାଣିଥିବେ କେଉଁ ଟାଇପ୍ର ଲାଗୁଥିବ। ବହୁତ ମିଠା ଥିଲା ଏ ମକା, ବହୁତ ମିଠା, ତା ଦାନା ଗୁଡ଼ାକ ବି ମୋଟା ମୋଟା ଥିଲା। ତ ବାବା ମୋତେ ଖାଲି କହୁଥାନ୍ତି, ଭିଡ଼ିଓ କାହିଁ କରୁଛୁ, ଭିଡ଼ିଓ କାହିଁ କରୁଛୁ? ବାବା ସବୁବେଳେ ମନେ କରନ୍ତି, ତୁ ଖାଇବାର କେବେ ଭିଡ଼ିଓ ବନେଇବୁନି। ତ ସେ ଟିକେ ପୁରା ମାନେ ପୁରାଣ ଉପରେ ତାଙ୍କର ବହୁତ ନଲେଜ ଯେହେତୁ, ତ ସେ ସବୁବେଳେ କୁହନ୍ତି ଖାଦ୍ୟ କେବେ ଦେଖେଇକି ଖାଇବା କଥା ନୁହଁ। ତ ଆଜିକାଲି ତ ଟ୍ରେଣ୍ଡ ହେଇଗଲାଣି ସବୁ ଜିନିଷ, ଯାହା ବି କିଛି କର ଭିଡ଼ିଓ ବନାଅ, ଯାହା ବି କିଛି କର ଫେସବୁକ୍ରେ ଦିଅ, ଫଟୋ ଉଠାଅ। ତ ମୁଁ ବି ସେଇ ଟ୍ରେଣ୍ଡରେ ଚାଲୁଛି, ହେଲେ ମୋ ବାବା ସେ ଟ୍ରେଣ୍ଡରେ ତ କେବେ ଚାଲିପାରିବେନି। ତ ଦେଖନ୍ତୁ, ବାବା ଏଠି ତାକୁ ପିସ୍ କରିବାକୁ ଚାହୁଁଛନ୍ତି, ଦେଖିଲା ଛୁରୀ ନଥିଲା, ତ ଛୁରୀ କହିଲେ ଆଣିବାକୁ। ତ ଏଠି ଦେଖନ୍ତୁ, ତାକୁ ମାରୁଛନ୍ତି, କିନ୍ତୁ ତଥାପି ଡରୁଛନ୍ତି କାଳେ ରାଗ ହେବ, ଖାଇପାରିବେନି ବୋଲି। ତ ଏଠି ଯେଉଁ ମକାଟା ଦେଉଛନ୍ତି, ଏଇଟା ଫୁଲ ଖାଇବ ବୋଲି, ଆ ଦେହରେ ମରା ହେଇନି। ସେ ଚଟଣିଟା ଦେଖନ୍ତୁ, ସେ ଚଟଣିଟା ମୁଁ ଜଷ୍ଟ ଟିକେ ମାରି ଦେଉଥିଲି ତା ଦେହରେ। ତ ଫାଇନାଲି ଏଠି ପଳେଇ ଆସିଲା ଆମର କ'ଣ ନା ଛୁରୀ, ଛୁରୀରେ କଟା ହେବ। ବହୁତ ଟାଣ ଯେହେତୁ ଥିଲା, ଛୁରୀରେ ବି କଟୁନଥିଲା। ଆଉ ସେ ଯେଉଁ ପିସ୍ ଆପଣ ଦେଖୁଛୁ ନା, ମୁଁ ସେ ପିସ୍ ଗୋଟେ ଖାଇ ବି ପାରିଲିନି, ମାନେ ସେ ମିଠା ଥିଲା, ବହୁତ ବଡ଼ ବି ଥିଲା। ତ ଆମର ଗୋଟେ ପିସ୍ ମାନେ ଯଦି କହିବାକୁ ଗଲେ ମାନେ ବାଧ୍ୟ ବାଧ୍ୟତାରେ ସମସ୍ତେ ଖାଇଛନ୍ତି ଯାଚିକି, ଏଇ ତୁ ଖା, ସେ ବୋଉ କହିଲା ତୁ ଖା, ମୁଁ କହିଲି ତୁ ଖା। ଫୁଲ ବି ସେଠି ଥାଏ। ତ ଆମ ପାଇଁ ବହୁତ କିଛି କାଫି ହେଇଯାଇଥିଲା। ପ୍ରାୟ ଲୋକ ଅଛନ୍ତି ଗୋଟା ଗୋଟା ମକା ବି ଖାଇନିଅନ୍ତି, କିନ୍ତୁ ମୋର ସେଇଟା ହେଉନି କି ବାବା ବୋଉଙ୍କର ବି ସେଇଟା ହୁଏନି। ବାବା ବି ତ ଖାଇପାରନ୍ତିନି। ଏଇ ଛୋଟ ଖଣ୍ଟା ଯେଉଁ ଦେଖୁଛନ୍ତି, ସେଇଟା ବାବା ଜଷ୍ଟ ଏମିତି ଚାଖିବା ପାଇଁ ନେଲେ, ତାପରେ କହିଲେ ନା ନା, ମୋ ଦ୍ୱାରା ଏଗୁଡ଼ାକ ନୁହଁ। ଦେଖନ୍ତୁ, ସେ ଚାଖିବା ପାଇଁ ତାକୁ ନେଇଥିଲେ, ପୁଣି ଆଣି ଥୋଇଦେଲେ, କହିଲେ ଇଏ ମୋ ଦ୍ୱାରା ନୁହଁ।
ବାବାଙ୍କର ରାତିରେ ବଜାଉଛି।
ସେ ଗୋଟେ ଛୁଆ ଗୁଡୁ, ସେ ରାଗ ହବ ବା। ଖାଇଲୁ ତାକୁ, ସେ ରାଗ ହବ।
ଲଲିପପ୍।
କହୁଛି ଚିକେନ ଲଲିପପ୍।
ଓଡ଼ିଶା ରାଗ ହବ, ରାଗ ହଉନି?
ମୁଁ ଖାଇବିନି ଏଗୁଡ଼ା।
ଦାନ୍ତରେ ପଶିଗଲା ତମର? ସେଇଟା ବଢ଼ିଆ ଲାଗିବ। ଆଉ ଏଠି ଶନି ମେଳା ହେଉଛି ଆମର ଜଣେ ଭାଇଙ୍କ ଘର। ତ ନନାଙ୍କୁ ଲାଜ ଲାଗୁଛି ଭିଡ଼ିଓ ପାଇଁ। ନନା କହୁଛି, "ନାଇଁ ନାଇଁ, ତୁ କରନା, ଭିଡ଼ିଓ କରନା।" ହସିକି ବି କହୁଛନ୍ତି। ତାପରେ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, ଦୁଇଟା ଯାକ ଭାଉଜ ଆଉ ସବୁ ଛୁଆମାନେ ବି ବସିଛନ୍ତି। ଯେହେତୁ ମେଳା ହେଉଛି, ଶନି ମେଳା ବୋଧେ ତାଙ୍କର ସେଦିନ ବଢ଼ିଥିଲା। ମୁଁ ଯାଇଥିଲି କେବଳ ଟିକେ ମୁଣ୍ଡିଆ ମାରିବା ପାଇଁ। ଭାଇ କହିଲେ, "କ'ଣ ଏକୁଟିଆ ତୁ ସେଠି ଛିଡ଼ା ହେଇଛୁ?" ମୁଁ ବି ସେଠି ଛିଡ଼ା ହେଇଥିଲି ରୁଟି ଧରିକି, ଯେହେତୁ କୁକୁର ଗାଈକି ଦେବା କଥା, ମୁଁ ବି ଦିଏ। ତ ଭାଇ କହିଲେ, "ତୁ ଆସେ, ସେଠି କାହିଁ ଛିଡ଼ା, ଠାକୁର ମୁଣ୍ଡିଆ ମାରିକି ଯିବୁ।" ତ ମୁଁ ଯାଇକି କେବଳ ମୁଣ୍ଡିଆ ମାରିକି ଆସିଲି। ତା ଭିତରେ ଭିଡ଼ିଓଟା ବି ବନେଇଦେଲି। ତ ଏଇଟା ଆକ୍ଚୁଆଲି ହେଲା ନାନୀ ପାଇଁ ଅଷ୍ଟମୀରେ ଯେଉଁ ସବୁ ଯାଏ। ତ ତାର ତ ପ୍ରଥମ ଅଷ୍ଟମୀ ସରିଗଲାଣି, ପ୍ରଥମ ଥର ଯେଉଁ ଅଷ୍ଟମୀଟା ବାହାଘର ପରେ, ଏଇଟା ତ ସେକେଣ୍ଡ ଟାଇମ୍ ଅଷ୍ଟମୀ ପଡ଼ିଛି। ତ ମୁଁ କିଛି ତାର କସ୍ମେଟିକ୍ ଜିନିଷ କିଛି ବି ସୁଟ୍ କରିନି, କେବଳ ତା ଶାଢ଼ୀ ଯେଉଁ ଦୁଇ ଖଣ୍ଡ ଯିବ, ମୁଁ ସେଗୁଡ଼ାକ କେବଳ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ, ସେଇଟା ଯିବ ତା ପାଇଁ। ଆଉ ଏଇଟା ନାନୀ ହିଁ ଚଏସ୍ କରିଥିଲା ତା ପାଇଁ। ଆଉ ଏଇଟା ବଢ଼ିଆ ବି ଅଛି, ଏଇଟା ନେଭି ବ୍ଲୁ ଅଛି, ପ୍ଲସ୍ ତା ସହିତ ଗୋଲ୍ଡେନ୍ର ଯେଉଁ ମାନେ ଆମ୍ବ କଷିଆ ଟାଇପ୍ର ଯେଉଁଟା ଅଛି, ସେଇଟା ବି ବଢ଼ିଆ ଅଛି। ତାପରେ ଏଇ କଲର୍ଟା, ପର୍ପଲ୍ କଲର୍ଟା ତାକୁ ବଢ଼ିଆ ମାନିବ ବି। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ତଳେ ଯେଉଁଟା ଅଛି ରେଡ଼୍ କଲର୍, ତ ସେଇଟା ନା ରିଏଲି ଏତେ ମସ୍ତ ଦେଖାଯାଉଥିଲା, ମାନେ କୁହନ୍ତୁନି, ମସ୍ତ ଦେଖାଯାଉଥିଲା ସେଇଟା ରିଏଲି, ଯାହାକି ସେଇଟା କ୍ୟାମେରାରେ କେବେ ଆସିନି। ତ ଏଇଟା ଯେଉଁ ଦେଖୁଛନ୍ତି ରେଡ଼୍ଟା ନା, ସେଇଟା ଆକ୍ଚୁଆଲି ଭେଲଭେଟ୍ ଟାଇପ୍ର, ଠିକ୍ ଅଛି। ମାନେ ଗୋଟେ ଆପଣ ଦେଖିବେ କଲର୍ ଗୋଟେ, ଆଉ ଗୋଟେ କଲର୍ ରିଏଲି ସେ ଆଉ ଗୋଟେ କଲର୍। ଭେଲଭେଟ୍ ତ ଯେମିତି ସମସ୍ତେ ଜାଣିଥିବେ। ତ ଏଇଟା ତା ବ୍ଲାଉଜ୍ ପିସ୍ ନୁହଁ, ବଟ୍ ମୁଁ ତା ଦେହରେ ତାକୁ ଦେଇଦେଇଛି। ତା ବ୍ଲାଉଜ୍ ପିସ୍ ତା ଦେହରେ ଅଛି। ତ ମୁଁ ଯେହେତୁ ଏଇଟା ଗ୍ରୀନ୍ ଅଛି, ତ ମୁଁ ସେଇଟା ଦେଇଦେଇଛି ତା ସହିତ। ସେ ଯଦି ତାକୁ ଷ୍ଟିଚ୍ କରି ଯଦି ପିନ୍ଧିପାରିବ। ତ ତା ଆଞ୍ଚଲଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କିଛି ବି ମରା ହେଇନି। ତା ଯେଉଁ କାନି ଫାନି ଯେଉଁ ମରା ହୁଏ, କିଛି ବି ମରା ହେଇନି, ନୂଆଟା ଯେହେତୁ। ତ ଦେଖନ୍ତୁ, ଆଞ୍ଚଲଟା ବି ମସ୍ତ ହେଇଛି। ତ ନାନୀ ପିନ୍ଧିଲେ ପୁରା ଆମର କ୍ୟୁଟ୍, ପୁରା ଦେବୀ ଟାଇପ୍ର ଦେଖାଯିବ, ସୁନ୍ଦରୀ ନାନୀ ମୋର। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଏଇ କଲର୍, ଆକ୍ଚୁଆଲି ରେଡ଼୍ ଆଉ ଗ୍ରୀନ୍ କଲର୍। ଆ ଦେହରେ ବି ସେ ଗୋଲ୍ଡେନ୍ର ସେ ଯେଉଁ ଆମ୍ବ କଷା ଟାଇପ୍ର ଅଛି, ତ ବଢ଼ିଆ ଲାଗୁଥିଲା। ତ ନେକ୍ସଟ ଭିଡ଼ିଓରେ ଦେଖିବି କ'ଣ କସ୍ମେଟିକ୍ ଜିନିଷ ଗଲା, କ'ଣ ଗଲା। ଠିକ୍ ଅଛି।